ହ୍ୟାଲୋ ପିଲାମାନେ, ତୁମେ ଦଶମ ଶ୍ରେଣୀ FA 2 ଓ S1 ପରୀକ୍ଷାରେ 95%ରୁ ଅଧିକ ନମ୍ବର ରଖିବାର ଆଶା ରଖିଛ କି? ତାହେଲେ ଏହି ଭିଡ଼ିଓରେ ଥିବା ଟପ୍ MCQ ଗୁଡ଼ିକ ନିଶ୍ଚିତ ରୂପେ ତୁମକୁ ତୁମର 95% ଆଡ଼କୁ ଆଗେଇ ନେବ। ତାହେଲେ ଆମେ ଦଶମ ଶ୍ରେଣୀ ସାହିତ୍ୟର ଚିଲିକାର ସାୟନ୍ତନ ଦୃଶ୍ୟର ଟପ୍ MCQ discussion କରିବା, ଯାହା ତୁମକୁ 95% ନମ୍ବର ରଖିବାରେ S1 ଓ FA 2ରେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଓଡ଼ିଆ ସ୍କୁଲ ଆଣ୍ଡ ଜବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଇ ଦେଖିନେବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ବିଗତ ବର୍ଷ ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା ପିଲାମାନେ, ଯାହା ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପ୍ରଥମ ପ୍ରଶ୍ନ କହିଲା, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାଚିତ୍ର ଦେଖିଛନ୍ତି? କାହାର ଛାୟାଚିତ୍ର ଦେଖିଛନ୍ତି ପିଲାମାନେ? କବି ଧୀବରଙ୍କ ନୌକା ଗୁଡ଼ିକର ଛାୟାଚିତ୍ର ଦେଖିଛନ୍ତି। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ଏଠି କବି ବନଭୂମିକୁ ତୁଳନା କରିଛନ୍ତି ଯେ ବନଭୂମିରେ ଚନ୍ଦ୍ର ଆଲୋକରେ ଯେଉଁଭଳି ବୃକ୍ଷ ଗୁଡ଼ିକର ଛାୟା ଦେଖାଯାଉଛି, ତାହା ସର୍ପମଣ୍ଡିତ ଶିବଙ୍କ ସହିତ ତାହା ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 3, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବକୁ ଦୂର ଝରନାଦ ବା ଝରଣାର ନାଦ ପ୍ରଚାର କରୁଛି। ନେକ୍ସଟ ଯିବା, ମଶାଲ ଦେଖି ମୀନମାନେ କ'ଣ କରିବେ? କବିତାରେ ଯେଉଁ କୁହାଯାଇଛି ଯେ ମଶାଲ ଦେଖି ମୀନମାନେ କ'ଣ କରିବେ ନା ତରି ଗର୍ଭରେ ଡେଇଁ ପ୍ରାଣ ଦେବେ। ତରି ମାନେ ନୌକା, ନୌକା ଗର୍ଭରେ ଡେଇଁବେ, ସେମାନେ ପ୍ରାଣ ଦେବେ। ସେଥିପାଇଁ ଧୀବରମାନେ ତରିରେ ମଶାଲଟିଏ ଜାଳି ଦେଇଥାନ୍ତି। ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ। ଚିଲିକାର ପବନରେ କବି ସୂର୍ଯ୍ୟଙ୍କର ସଙ୍ଗୀତ ଭାସି ଆସୁଥିଲା। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଘରକୁ ଫେରୁଥିଲେ? ନିଜ ନିଜ ଘର କଥାକୁ ଭାବି ସେମାନେ ଫେରୁଥିଲେ। ପ୍ରଶ୍ନ ନମ୍ବର 7, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଭାଲେରୀ ପର୍ବତ ଚିଲିକାର ପଶ୍ଚିମ ଦିଗରେ ଅବସ୍ଥିତ ଅଛି। ଭାଲେରୀ ପର୍ବତ ଚିଲିକାର ପଶ୍ଚିମ ଦିଗରେ ଅବସ୍ଥିତ ରହିଛି। ପଠିତ କବିତାରେ କଳିର ଉପଦ୍ରବରେ ଲୋକାଳୟ ତ୍ୟାଗ କରି କିଏ ଗିରିବନ ଦେଶରେ ଆଶ୍ରୟ ନେଇଥିବାର ସମ୍ଭାବନା କରାଯାଇଛି? କିଏ ନା ଶାନ୍ତିଦେବୀ। ଶାନ୍ତିଦେବୀ କଳିର ଉପଦ୍ରବ ହେତୁ ଲୋକାଳୟ ତ୍ୟାଗ କରି ଗିରିବନରେ ଆଶ୍ରୟ ନେବା କଥା କବିତାରେ କବି ସମ୍ଭାବନା କରିଛନ୍ତି। ମୀନର ଆକର୍ଷଣ ପାଇଁ, ମୀନଙ୍କୁ ଆକର୍ଷଣ କରିବା ପାଇଁ ପୋତପାଳ ତରଣୀରେ କ'ଣ କରେ? ତରଣୀରେ ମଶାଲଟିଏ ଜାଳି ଦିଏ ପିଲାମାନେ। 2015 ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା। ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି ଯେ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ପ୍ରଶ୍ନ ନମ୍ବର 11, ଦିଗଙ୍ଗନାଙ୍କର ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଏଠି ଜ୍ୟୋତ୍ସ୍ନାକୁ ଦିଗଙ୍ଗନାମାନଙ୍କର ଦୁକୁଳ ସହିତ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 12, ବାଲେଶ୍ୱର ଜିଲ୍ଲାର କେଉଁ ଗ୍ରାମରେ ରାଧାନାଥ ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ କେଦାରପୁର ଗ୍ରାମରେ ନା ପିଲାମାନେ। ନେକ୍ସଟ ଯିବା, କେଉଁ ଗ୍ରନ୍ଥଟି ରାଧାନାଥ ରାୟଙ୍କର ଅନୁଦିତ କୃତିର ସ୍ୱାକ୍ଷର ବହନ କରେ? ଉତ୍ତର ହେଇଯିବ ମେଘଦୂତ। ନେକ୍ସଟ, ଖଣ୍ଡକାବ୍ୟ ଚିଲିକା କବିଙ୍କର ଏକ କେଉଁ ପ୍ରକାର କାବ୍ୟ ବୋଲି କୁହାଯାଇଛି ପିଲାମାନେ? ଚିଲିକାଟି ହେଉଛି କବିଙ୍କର ଏକ ପ୍ରାକୃତିକ କାବ୍ୟ। ପ୍ରକୃତି ଉପରେ ସେ ଲେଖିଛନ୍ତି, ତେଣୁ ତାହାକୁ ପ୍ରକୃତି କାବ୍ୟ ବୋଲି କୁହାଯାଇଛି। ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କବିଙ୍କର କେଉଁ ଚିତ୍ତବୃତ୍ତି ପ୍ରତିଫଳିତ ହୋଇଛି? କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ପ୍ରତିଫଳିତ ହୋଇଛି। କେଉଁଟି ରାଧାନାଥ ରାୟଙ୍କର ସଂସ୍କୃତ ଗୀତି ପ୍ରଭାବର ଅପୂର୍ବ ସ୍ୱାକ୍ଷର ବହନ କରିଥାଏ? କେଉଁଟି ବହନ କରିଥାଏ ନା ସର୍ବେଷାಂ ନୋ ଜନନୀ ଭାରତ ଧରଣୀ କଳ୍ପଲୟତମ। ପ୍ରଶ୍ନ ନମ୍ବର 17, କବି ତାଙ୍କ କବିତାରେ କାହା ପ୍ରତି ଶାଶ୍ୱତ ବାର୍ତ୍ତା ପ୍ରଦାନ କରିଛନ୍ତି? କବି ତାଙ୍କ କବିତାରେ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ପ୍ରଦାନ କରିଛନ୍ତି। ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବା, ମୀନଜୀବୀମାନଙ୍କର ନାବ ଗୁଡ଼ିକ କେଉଁଠାରେ ଦେଖାଯାଉଥିଲା? ପିଲାମାନେ, ଉତ୍ତରଟି ଫଟାଫଟ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିଦେବା। ଉତ୍ତର କ'ଣ ହେଇଯିବ ନା ପୂର୍ବ ଦିଗ୍ବଳୟରେ ଦେଖାଯାଉଥିଲା। କେଉଁଠି ଦେଖାଯାଉଥିଲା ପିଲାମାନେ? ପୂର୍ବ ଦିଗ୍ବଳୟରେ ଦେଖାଯାଉଥିଲା। ମୀନଜୀବୀମାନେ ମାଛ ଧରୁଥିଲା ବେଳେ କେଉଁ କଥା ଭାବୁଥିଲେ? ସେମାନେ କେଉଁ କଥା ଭାବୁଥିଲେ? ଯେତେବେଳେ ସେମାନେ ମାଛ ଧରୁଥିଲେ, ନିଜ ଘର କଥା ବା ଗୃହ କଥା ସେମାନେ ଭାବୁଥିଲେ। ମୀନଜୀବୀମାନେ ସନ୍ଧ୍ୟା ତାରା କେଉଁଠାରେ ଦେଖିଥିଲେ? ମୀନଜୀବୀମାନେ ସନ୍ଧ୍ୟା ତାରାକୁ ଭାଲେରୀ ପର୍ବତର ଶିଖରରେ ଦେଖିଥିଲେ। ଆକାଶରେ ସନ୍ଧ୍ୟା ତାରା କେତେବେଳେ ଦେଖାଯାଏ? ଆକାଶରେ ସନ୍ଧ୍ୟା ତାରା କେତେବେଳେ ଦେଖାଯାଏ? ଯେହେତୁ ସନ୍ଧ୍ୟା ତାରା, ତାହା ସନ୍ଧ୍ୟା ସମୟରେ ଦେଖାଯାଇଥାଏ। ମୀନଜୀବୀମାନଙ୍କ କଣ୍ଠରୁ କେଉଁ ଗୀତାମୃତ ଭାସି ଆସିବା କଥା କବିତାରେ କୁହାଯାଇଛି? ତାହା କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ କଥା କୁହାଯାଇଛି।
ଦିଗଙ୍ଗନାମାନେ କେଉଁ ବସ୍ତ୍ର ପରିଧାନ କରିଛନ୍ତି ବୋଲି କବି କବିତାରେ କହିଛନ୍ତି? ଦିଗଙ୍ଗନାମାନେ ଜ୍ୟୋତ୍ସ୍ନା ଦୁକୁଳ ବସ୍ତ୍ର ପରିଧାନ କରିଛନ୍ତି ବୋଲି କବିତାରେ କବି କହିଛନ୍ତି। ନେକ୍ସଟ, ଶ୍ମଶାନ କେଉଁ ଦେହକୁ ଗ୍ରାସ କରେ? ଶ୍ମଶାନ ମାଟି ଦେହକୁ ଗ୍ରାସ କରିଥାଏ ବୋଲି କବିତାରେ କବି କହିଛନ୍ତି। କବି କେଉଁ ଦେହକୁ ଆୟୁଷ୍ମାନ ବୋଲି କହିଛନ୍ତି? ପିଲାମାନେ, ଫଟାଫଟ ବହୁତ ବଢ଼ିଆ ପ୍ରଶ୍ନଟିଏ, କବି କମେଣ୍ଟ ବକ୍ସରେ କମେଣ୍ଟ କରିଦେବା ଯେ ଯଶୋ ଦେହକୁ, କବି ଯଶୋ ଦେହକୁ ଆୟୁଷ୍ମାନ ବୋଲି କହିଛନ୍ତି। କାହା ମନରେ ଆଶାର ଉତ୍ଥାନ ପତନ ହୁଏ ବୋଲି କବି କହିଛନ୍ତି? କାହା ମନରେ ଆଶାର ଉତ୍ଥାନ ପତନ ହୁଏ ନା ଦୁଃଖୀ ମନରେ, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ହୁଏ ବୋଲି କବି କହିଛନ୍ତି। ଦୁଃଖୀ ମନର ଆଶା ସହିତ କବି କାହାକୁ ତୁଳନା କରିଛନ୍ତି? ଦୁଃଖୀ ମନର ଆଶା ସହିତ କବି ମଶାଲର ଶିଖାକୁ ତୁଳନା କରିଛନ୍ତି। ରାତ୍ରିର ଆଗମନ ହେତୁ କ'ଣ ବଞ୍ଚି ପାରୁନାହିଁ ବୋଲି କବି କହିଛନ୍ତି? ରାତ୍ରିର ଆଗମନ ହେତୁ ଲୋକ କୋଳାହଳ ବଞ୍ଚି ପାରୁନାହିଁ ବୋଲି କବି କହିଛନ୍ତି। ନେକ୍ସଟ ଦେଖିବା, କେଉଁମାନେ ଚନ୍ଦ୍ରକିରଣରେ ଜୁଡ଼ୁବୁଡ଼ୁ ହୋଇଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଚନ୍ଦ୍ରକିରଣରେ କିଏ ଜୁଡ଼ୁବୁଡ଼ୁ ହୋଇଛନ୍ତି ନା ଜଳ, ସ୍ଥଳ ଆଉ ଆକାଶ ଚନ୍ଦ୍ରକିରଣରେ ବା ଚନ୍ଦ୍ର ଜ୍ୟୋତ୍ସ୍ନାରେ ଜୁଡ଼ୁବୁଡ଼ୁ ହେବା କଥା କବିତାରେ କବି କହିଛନ୍ତି। କବି ରାତ୍ରି କାଳରେ କାହାର ଝଙ୍କାର ଶୁଣିଛନ୍ତି? ରାତ୍ରି କାଳରେ ଝିଙ୍କାରୀର ଝଙ୍କାର ଶୁଣିଛନ୍ତି। ନେକ୍ସଟ ଯିବା, କବି ଚିଲିକାର ସାୟନ୍ତନ ଦୃଶ୍ୟକୁ କ'ଣ ବୋଲି କହିଛନ୍ତି? ଚିଲିକାର ସାୟନ୍ତନ ଦୃଶ୍ୟକୁ କବି ବର୍ଣ୍ଣୋତ୍ସବମୟ ବୋଲି ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖିବା ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, ଭାଲେରୀ ଶିଖରରେ କ'ଣ ଦେଖି ମୀନଜୀବୀମାନେ ପାଲ ଟେକି ମହାନନ୍ଦରେ ଆସନ୍ତି? କ'ଣ ଦେଖି ସେମାନେ ଆସିଥାନ୍ତି ନା ଯେତେବେଳେ ସେମାନେ ସନ୍ଧ୍ୟା ତାରା ଦେଖନ୍ତି, ଯେତେବେଳେ ସନ୍ଧ୍ୟା ତାରା ଦେଖନ୍ତି ସେମାନେ ମହା ଆନନ୍ଦରେ ନିଜ ଘର କଥା ଭାବି ଫେରିଥାନ୍ତି। ପ୍ରଶ୍ନ ନମ୍ବର 33, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ, ଉକ୍ତ ପଦରେ କେଉଁ ଶବ୍ଦ ସରସ୍ୱତୀଙ୍କୁ ବୁଝାଉଛି? ସରସ୍ୱତୀଙ୍କୁ ଏଠି କ'ଣ ବୁଝାଉଛି ନା ବାଗୀଶ୍ୱରୀ ବୋଲି ଏଠି ଆମେ ସରସ୍ୱତୀଙ୍କୁ କହୁଛନ୍ତି। ନେକ୍ସଟ ଦେଖିବା, ନୌକାରେ ମାଛ ପଡ଼ି ପ୍ରାଣ ଦେବା ବେଳେ କାହାକୁ ତାହା ସହିତ ତୁଳନା କରାଯାଇଛି? ତାହାକୁ କାହା ସହିତ ତୁଳନା କରାଯାଇଛି? ଯେ ନୌକାରେ ମାଛମାନେ ପଡ଼ି ପ୍ରାଣ ଦେବାକୁ କାହା ସହିତ ତୁଳନା କରାଯାଇଛି ନା ଅଜ୍ଞାନୀମାନଙ୍କ ସହିତ ତୁଳନା କରାଯାଇଛି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରୁଛନ୍ତି? ଯେହେତୁ ଏଇଟା ସାୟନ୍ତନ ଦୃଶ୍ୟ ବୋଲି କୁହାଯାଇଛି, ତେଣୁ ସାୟନ୍ତନ କହିଲେ କ'ଣ ନା ସନ୍ଧ୍ୟା, ସନ୍ଧ୍ୟା ସମୟର ଦୃଶ୍ୟ କଥା କବି ବର୍ଣ୍ଣନା କରିଛନ୍ତି। ଦିଗଙ୍ଗନା ଶବ୍ଦ ସହିତ କବିତାରେ ନିମ୍ନଲିଖିତ କେଉଁ ଶବ୍ଦର ସମ୍ପର୍କ ରହିଛି? ଦିଗଙ୍ଗନା କହିଲେ କ'ଣ ଏଠି ଅଛି ନା ଦିଗଙ୍ଗନା କହିଲେ ମଧୁର ହାସିନୀ ବୋଲି କୁହାଯାଇଛି। ଦିଗଙ୍ଗନାର ଅର୍ଥ ହେଉଛି ଏଠି ମଧୁର ହାସିନୀ। ପ୍ରାଚୀ ଦିଗ କହିଲେ କେଉଁ ଦିଗକୁ ବୁଝାଏ? ପ୍ରାଚୀ ଦିଗ ଯଦି ଆମେ କହିବା ତାହେଲେ ତାହା କେଉଁ ଦିଗକୁ ବୁଝାଇଥାଏ ନା ପୂର୍ବ ଦିଗକୁ ବୁଝାଇଥାଏ। ମୀନଜୀବୀମାନଙ୍କ ନାବ ଗୁଡ଼ିକ କିପରି ଦେଖାଯାଉଥାଏ? ମୀନଜୀବୀମାନଙ୍କର ନାବ ଗୁଡ଼ିକ କିପରି ଦେଖାଯାଉଛି ନା ତାହା ଛାୟାଚିତ୍ର ପରି ଦେଖାଯାଉଛି। ଚିଲିକାର ନୀଳବକ୍ଷରେ କିଏ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି? କିଏ କହିଛନ୍ତି ନା ଗୀତର ତାନ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି। ଚଉଦିଗରେ କେଉଁମାନେ ହସନ୍ତି ବୋଲି କବି କହିଛନ୍ତି? ଚଉଦିଗରେ କେଉଁମାନେ ହସନ୍ତି ନା ଦିଗଙ୍ଗନାମାନେ ହସନ୍ତି ବୋଲି କବି କହିଛନ୍ତି। ସଙ୍ଗୀତ ଆବେଶରେ ମନ ନାନା ରୂପରେ କେଉଁଠାରେ ବିଚରଣ କରିବା କଥା କୁହାଯାଇଛି ନା ଅତୀନ୍ଦ୍ରିୟ ଦେଶରେ ବିଚରଣ କରିବା କଥା କୁହାଯାଇଛି। ପ୍ରଶ୍ନ ନମ୍ବର 42 ଦେଖିବା, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଏଠାରେ ରଥେ ବୋଲି କବି କବିସୂର୍ଯ୍ୟ ବଳଦେବ ରଥଙ୍କୁ ସମ୍ବୋଧନ କରିଛନ୍ତି। ପୋତପାଳମାନେ ରାତିରେ ତରଣୀରେ କ'ଣ ଜାଳନ୍ତି? ପୋତପାଳମାନେ ରାତିରେ ତରଣୀରେ ବା ନୌକାରେ ମଶାଲ ଜାଳିବା କଥା କବିତାରେ କୁହାଯାଇଛି। କବି ସଂସାରରେ କାହାକୁ ପାପମୂର୍ତ୍ତି ବୋଲି ବର୍ଣ୍ଣନା କରିଛନ୍ତି? ପିଲାମାନେ, ଏହାର ଉତ୍ତର ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ପ୍ରଶ୍ନ ନମ୍ବର 45, ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ନିହିତ ହୁଏ ବୋଲି କାହିଁକି କହିଛନ୍ତି? ନା କାହିଁକି କହିଛନ୍ତି ନା ତରଙ୍ଗରେ ତାହା ଦୋହଲୁଥିବାରୁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 46, 46ରୁ 50। ପିଲାମାନେ, ତୁମେ ନିଜେ ଆମକୁ କମେଣ୍ଟ ବକ୍ସରେ ଉତ୍ତର କମେଣ୍ଟ କରିଦେବ, ତାର ଠିକ୍ ଉତ୍ତର ଆମେ କମେଣ୍ଟରେ ଜଣାଇଦେବୁ। କେଉଁମାନଙ୍କୁ କବି ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କହିଛନ୍ତି? କେଉଁମାନଙ୍କୁ କହିଛନ୍ତି ଜ୍ୟୋତ୍ସ୍ନା ଦୁକୁଳ ବାସିନୀ? କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି କିପରି ଦେଖାଯାଉଛି ବୋଲି କବି କହିଛନ୍ତି? ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି କିପରି ଦେଖାଯାଉଛି ବୋଲି କବି କହିଛନ୍ତି? ପ୍ରଶ୍ନ ନମ୍ବର 48 ଦେଖିବା। ଦ୍ୱୀପ ଓ ଶୈଳମାନଙ୍କର ପ୍ରତିବିମ୍ବ ରାଜି କେଉଁଠାରେ ସ୍ପଷ୍ଟକାରେ ଶୋଭା ପାଉଛି? ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ ପିଲାମାନେ। ଶାନ୍ତିଦେବୀ କାହିଁକି ଲୋକାଳୟ ତ୍ୟାଗ କରିଛନ୍ତି ବୋଲି କହିଛନ୍ତି? ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିଦେବା।
ପ୍ରଶ୍ନ ନମ୍ବର 50, ଶେଷ ପ୍ରଶ୍ନ, ଜ୍ୟୋତ୍ସ୍ନା କେଉଁଠାରେ ଜକ ଜକ ହୋଇ ପ୍ରତିଫଳିତ ହେବା କଥା କୁହାଯାଇଛି? କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପିଲାମାନେ, ଏଭଳି ଟପ୍ କୋଶ୍ଚିନ୍ ଗୁଡ଼ିକ ଆମ ଚ୍ୟାନେଲ୍ ଡିସ୍କସନ୍ ହେଉଛି, ଯାହା ତୁମକୁ FA1 ଓ SO1 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, କାହିଁକିନା ତୁମର ପରୀକ୍ଷାରେ 95 ଶତକଡ଼ା ରଖିବା ହେଉଛି ଆମ ଚ୍ୟାନେଲର ଗୋଟେ ମାତ୍ର ଲକ୍ଷ୍ୟ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଠି ଯୋଡ଼ି ହେଇଯିବ, ଅଧିକ ଅପଡେଟ୍ ସେଠି ପାଇପାରିବା। ହୃଦୟରୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। Thank you.